ବାଙ୍କି ବରପୁଟ ପଞ୍ଚାୟତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ବାଙ୍କି ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ମିଳିତ ସହଯୋଗରେ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧୋତ୍ସବ ପାଳିତ ହୋଇଯାଇଛି। ଆୟୋଜିତ ସଭାରେ କବି ସୁନୀଲ କୁମାର ମିଶ୍ର ସଭାପତିତ୍ୱ କରି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନୀ ସମ୍ବନ୍ଧରେ ଆଲୋକପାତ କରିଥିବା ବେଳେ ପୂଜ୍ୟପୂଜା ଅନୁଷ୍ଠାନର ସଂଯୋଜକ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ପୁରସ୍କାର ପ୍ରାପ୍ତ ସେବାନିବୃତ୍ତ ପ୍ରଧାନ ଶିକ୍ଷକ କାମଦେବ ମହାପାତ୍ର, ମୁଖ୍ୟ ବକ୍ତା କବି କୌଶିକ ନାୟକ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ସଭାପତି ଗୋବିନ୍ଦ ତ୍ରିପାଠୀ, ଅନନ୍ତ ଚରଣ ଦାସ, ଅକ୍ଷୟ ତ୍ରିପାଠୀ, ରଞ୍ଜିତ ତ୍ରିପାଠୀ, ନରୋତ୍ତମ ବେହେରା, ଅକ୍ଷୟ ବେହେରା, ହୃଦାନନ୍ଦ ପ୍ରହରାଜ, ଲାଲଟେନ୍ଦୁ ପଣ୍ଡା, ଅଶୋକ ମିଶ୍ର ଗୋପବନ୍ଧୁଙ୍କ ସେବା କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ତରଫରୁ ସମାଜସେବୀ ରଞ୍ଜିତ କୁମାର ସେଠୀଙ୍କୁ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟ ପରିସରରେ ଚାରା ରୋପଣ କରାଯାଇ ଶିଶୁ ବିଦ୍ୟାମନ୍ଦିର ପ୍ରଧାନ ଶିକ୍ଷକ ରତ୍ନାକର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବାଙ୍କିବାସୀଙ୍କ ଭରସା ଓ ବିଶ୍ୱାସ ମା ଚର୍ଚ୍ଚିକା ବାଇକ୍ ପଏଣ୍ଟ। ଏଠାରେ ସବୁ ପ୍ରକାରର ନୂଆ ଓ ପୁରୁଣା ବାଇକ୍ ସୁଲଭ ଦରରେ ମରାମତି କରାଯାଏ। ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ନିରବିଚ୍ଛିନ୍ନ ଭାବେ ବାଙ୍କିବାସୀଙ୍କୁ ମୋଟର ସାଇକେଲ ମରାମତି କ୍ଷେତ୍ରରେ ସେବା ଯୋଗାଇ ଦେଇ ଆସୁଥିବା ମା ଚର୍ଚ୍ଚିକା ବାଇକ୍ ପଏଣ୍ଟ ତାର ଉନ୍ନତ ମାନର କାର୍ଯ୍ୟଦକ୍ଷତା ଓ ମରାମତି ପାଇଁ ସାରା ବାଙ୍କିରେ ଲୋକମାନଙ୍କର ହୃଦୟ ଜିତିପାରିଛି। ତେଣୁ ଆଉ ଡେରି କାହିଁକି? ଯଦି ଆପଣଙ୍କର ବାଇକ୍ର କିଛି ବି ତ୍ରୁଟି ଅଛି, ତାହେଲେ ଡେରି ନକରି ନେଇ ଆସନ୍ତୁ ମା ଚର୍ଚ୍ଚିକା ବାଇକ୍ ପଏଣ୍ଟକୁ। ଠିକଣା ନୋଟ୍ କରି ନିଅନ୍ତୁ: ପୋଷ୍ଟ ଅଫିସ୍ ସାମ୍ନା, ବାଙ୍କି ଏବଂ ଯୋଗାଯୋଗ ପ୍ରୋ ସନ୍ତୋଷ ମହାରଣା, ମୋବାଇଲ ନମ୍ବର 8908963688।